ତ ୟା ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ପୂର୍ଣ୍ଣବର୍ଗ ଆମର ଯେଉଁ ଥିଲା, ପୂର୍ଣ୍ଣବର୍ଗ ବିଷୟରେ ଆମେ ଦେଖିଥିଲେ ବା ଆମର ପୂର୍ଣ୍ଣବର୍ଗରେ ପରିଣତ କରୁନି ଦ୍ୱିଘାତ ସମୀକରଣ ସମାଧାନ ବିଷୟରେ ଆମେ ଦେଖିଥିଲେ। ୟା ପୂର୍ବ କ୍ଲାସ୍ରେ ଆମର କ'ଣ ଥିଲା ନା ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରିନେ ଆମେ କେମିତି ସମାଧାନ କରାହୁଏ, ପୂର୍ଣ୍ଣବର୍ଗ ବିଷୟରେ ଆମେ ଦେଖିଥିଲେ ବା ପୂର୍ଣ୍ଣବର୍ଗ ପରିଣତ କରି କେମିତି ସମାଧାନ କରାହୁଏ ତାର ଏକ୍ଜାମ୍ପଲ୍ କହିଥିଲେ ଏବଂ ଷ୍ଟେପ୍ ମଧ୍ୟ କହିଥିଲେ। ବୁଝିଲା ନା ବୁଝାନି? ତ ବର୍ତ୍ତମାନ ଆମେ ଦେଖିବା ପ୍ରଭେଦକ ବା ଯେଉଁଟା ଡିସ୍କ୍ରିମିନାଣ୍ଟ ଗୋଟେ ଦେଖିବା ବା ପ୍ରଭେଦକ ହେଲା ଡିସ୍କ୍ରିମିନାଣ୍ଟ ବା ଯେଉଁଟା ପ୍ରଭେଦକ ବୋଲି କ'ଣ ଆମେ ଜାଣିବା। ତ ମନେକର ଯେକୌଣସି ଗୋଟେ equation, suppose x square plus b x plus c ଗୋଟେ ଦ୍ୱିଘାତୀ ସମୀକରଣ ନେଲି, a x square plus b x plus c equal to 0, ଇଏ ଗୋଟେ ଦ୍ୱିଘାତୀ ମୁଁ ସମୀକରଣ ନେଲି। ତ ଏଠି ଆମର ଯେଉଁ ଡିସ୍କ୍ରିମିନାଣ୍ଟ ବା ଯେଉଁଟା ପ୍ରଭେଦକ ଡି ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଆସିବ? B square minus four a c। D equal to କ'ଣ ଫର୍ମୁଲା ଆସିବ? B square minus four a c। ତ ଆମେ ଜାଣିଛେ ବି ପାଇଯିବା, ଯେକୌଣସି ଗୋଟେ ଦ୍ୱିଘାତୀ ସମୀକରଣ ଦଉ ଆମେ ବି ପାଇଯିବା। ତ b square minus four ac ବା ଦ୍ୱିଘାତୀ ସମୀକରଣ ଡି ଆମେ ଫାଇଣ୍ଡ କରିପାରିବା। ବୁଝିଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଆମେ ଯେଉଁ ଆଲଫା ଇକ୍ୱାଲ୍ ଟୁ ବାହାର କରିଥିଲେ, ଦୁଇଟା ବାହାର କଲେ, ଗୋଟେ alpha equal to minus b plus minus b square minus four ac root over by two a କରିଥିଲେ ନା କରିନଥିଲେ? ତ ଏଠି ଆଲଫା ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଯେ minus b plus minus d root over of d by କେତେ ଲେଖିପାରିବା? ଟୁ ଏ। ବା ଏଇଟା ଆମେ ବି ସ୍କୋୟାର ମାଇନସ୍ ଫୋର୍ ସେଟା କେବଳ ଡି ନେଇଯିବା, ଆଉ କ'ଣ? ମାନେ ମାଇନସ୍ ବି ପ୍ଲସ୍ ଆମ ଦୁଇଟା ବାହାରିଲା ନା, ଗୋଟେ minus b plus b square minus four ଏସିର root over by two a ବାହାରିଲା, ଆଉ ଗୋଟେ minus b minus b square minus four ଏସିର root over by two a। ତ ଏଟା ଲେଖିପାରିବା minus b plus root over of d by two a, ଆଉ ଗୋଟେ minus b minus root over of d by two a ଲେଖିପାରିବା, ହେଲା। ତ ଆମେ ଜାଣିଲେ ଯେ ଡିସ୍କ୍ରିମିନାଣ୍ଟ ବା ଡି ଇକ୍ୱାଲ୍ ଟୁ କ'ଣ? B square minus four ac, ହେଲା। ତ ଆମେ ବର୍ତ୍ତମାନ ଦେଖିବା ନେଚର ଅଫ୍ ରୁଟ୍ସ ବିଷୟରେ ଦେଖିବା। ଆଚ୍ଛା, ଏଇ ଯେଉଁ ଡିଟା, ଯଦି ଡିଟା ଗ୍ରେଟର ଦେନ୍ ଜିରୋ ଆସିବ, ମାନେ ଡିଟା ଯଦି ଗ୍ରେଟର ମାନେ ଜିରୋଠୁ କ'ଣ ଆସିବ, ଏବଭ ଆସିବ ବା ଗ୍ରେଟର ଦେନ୍ ଜିରୋ ଆସିବ, ତ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ନାହିଁ ଏବଂ ପରସ୍ପର ଠାରୁ ପୃଥକ ହେବେ। ମାନେ ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ମାନେ ଯେଉଁ ଦୁଇଟା ମୂଳ ଯେଉଁ ବାହାରିଲା ଆଲଫା ଆଉ ବିଟା, ଏଇଟା alpha not equal to beta ଆସିବ କେତେବେଳେ? ଯେତେବେଳେ ଡିଟା greater than equal to zero ଆସିବ। ମାନେ ଦୁଇଟା ଯାକ କ'ଣ ବାସ୍ତବ ସଂଖ୍ୟା ହେବେ। ଦୁଇଟା ଯାକ କ'ଣ ଆସିବେ? ବାସ୍ତବ ସଂଖ୍ୟା। ଦୁଇଟା ଯାକ ଅଲରେଡ଼ି ବାସ୍ତବ ସଂଖ୍ୟା ଆସିବେ, ହେଲା। ବାସ୍ତବ ସଂଖ୍ୟା ଆସିବେ କିନ୍ତୁ alpha not equal to beta ଆସିବ। ବୁଝିଲା ନା ବୁଝାନି? ଦେନ୍ ଯଦି ଡିଟା ଇକ୍ୱାଲ୍ ଟୁ ଜିରୋ ଆସିବ, ଡି ଇକ୍ୱାଲ୍ ଟୁ କ'ଣ b square minus four ac ଯଦି ଜିରୋ ଆସିବ, ତାହେଲେ ଆମେ କ'ଣ କରିପାରିବା? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। ମୂଳଦ୍ୱୟ ତ ବାସ୍ତବ ସଂଖ୍ୟା ହେବେ, ସେମ୍ ଜିନିଷ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। ତାହେଲେ ଏଇଠି ଆମେ କରିପାରିବା ଆଲଫା ଇକ୍ୱାଲ୍ ଟୁ ବିଟା, ମାନେ ମୂଳଦ୍ୱୟ କ'ଣ ଏକ ଏବଂ ଅଭିନ୍ନ, ମାନେ ଦୁଇଟା ଯାକ କ'ଣ ସେମ୍ ଆସିବେ। ବୁଝିଲା ନା ବୁଝାନି କୁହ? ଆଉ ଯଦି ଡିଟା ଆଉ ଗୋଟେ କଣ୍ଡିସନ ନେବା ଲେସ୍ ଦାନ୍ ଜିରୋ, ମାନେ ଜିରୋଠୁ ସାନ ଆସିବ, ମାନେ ମାଇନସ୍ ଆସିବ, ତାହେଲେ ଆମର ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ନାହିଁ। ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ନାହିଁ। ବୁଝିହେଲା ନା ବୁଝାନି? ମାନେ ଯୋଉ ଡିଟା ଚେକ୍ କରିବା ପାଇଁ, ଡିଟା କ'ଣ ମୁଁ କହିଲି ଫର୍ମୁଲା ଫାଷ୍ଟ କ'ଣ କହିଲି? B square minus four ac। ତ ତୁମକୁ ଯେକୌଣସି ଗୋଟେ ଦ୍ୱିଘାତୀ ସମୀକରଣ ଦେଲେ ତୁମେ ଡିଟା ଫାଇଣ୍ଡ କରିପାରିବ। ତେଣୁ ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ, ମାନେ ଦୁଇଟା ଯାକ ବାସ୍ତବ ସଂଖ୍ୟା ହେବେ, ଦୁଇଟା ଯାକ ସେମ୍ ଆସିବେ କି ଡିଫରେଣ୍ଟ ଆସିବେ, ବୁଝିଲା ନା ବୁଝାନି? ତୁମେ ଏଇଥିରୁ ପାଇପାରିବ। ବୁଝିଲା ନା ବୁଝାନି? ତ କେତେବେଳେ ଡିଫରେଣ୍ଟ ଆସିବେ? ଯେତେବେଳେ ଡିଟା ଗ୍ରେଟର ଦାନ୍ ଜିରୋ, ମାନେ ଜିରୋ ଟୁ ଡିଟା କ'ଣ ଆସିବ? ଏବଭ ଆସିବ। ସେତେବେଳେ କ'ଣ ମୂଳଦ୍ୱୟ ଦୁଇଟା ବା ଆମର ଯୋଉଟା ଆମେ କହୁଛେ ରୁଟ୍ ଦୁଇଟା, ସେ ବାସ୍ତବ ସଂଖ୍ୟା ଆସିବ, ଦୁଇଟା ଯାକ ପରସ୍ପର କ'ଣ ଆସିବେ? ଡିଫରେଣ୍ଟ ଆସିବେ। ଆଉ ଯେତେବେଳେ ଡିଟା ଇକ୍ୱାଲ୍ ଟୁ ଜିରୋ ଆସିବ, ତ ମୂଳ ଦୁଇଟା କ'ଣ ଆସିବେ? ସେମ୍ ଆସିବ, ଆଲଫା ଇକ୍ୱାଲ୍ ଟୁ ବିଟା ବା ମୂଳଦ୍ୱୟ ଏକ ଏବଂ ଅଭିନ୍ନ ରହିବେ। ଆଉ ଦୁଇଟା ଯେତେବେଳେ less than equal to zero, less than zero ଆସିବ, ତ ଏଟା କ'ଣ ଆସିବ? ବାସ୍ତବ ସଂଖ୍ୟା ଆସିବେ। ବୁଝିଲେ ନା ବୁଝାନି କୁହ, ହେଲା। ତ ଏଇଠି ଆଉ ଗୋଟେ ମଧ୍ୟ ଦେଇଦେଉଛି ଯେ ଯଦି ଡିଟା ଗ୍ରେଟର ଦାନ୍ ଜିରୋ ଆସିଲା, ଏଇ ଗ୍ରେଟର ଦାନ୍ ଜିରୋ ପୁଣି ଦୁଇଟା କେସ୍ ଆସିବ। ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ମାନେ ୟାର ଦୁଇଟା କେସ୍ ଆସିବ। ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ ଆଜ୍ ୱେଲ୍ ଆଜ୍ ମନେକର 36 କଥା କୁହ କି 49 କଥା କୁହ, ଏମିତି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିଯିବ ଭାରି, ତାହେଲେ ଆମର କ'ଣ ହବ? ମୂଳଦ୍ୱୟ ପରିମେୟ ଏବଂ ଅସମାନ ଆସିବେ। ମୂଳଦ୍ୱୟ ପରିମେୟ ଏବଂ ଅସମାନ ଆସିବେ, ମାନେ ଯେତେବେଳେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବ। ଏଇଟା ଆରେ 36, 49 ଗୁଡ଼ାକ ପୂର୍ଣ୍ଣ ସଂଖ୍ୟା ନାହିଁ, କ'ଣ ପାଇଁ? ୟାଙ୍କର ରୁଟ୍ ଓଭର ଅଛି। ତ ଯେତେବେଳେ ଏଇ ଜିନିଷ ଆସିବ 36, 49, ଏମିତି ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବେ, ତ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିଗଲେ ମୂଳଦ୍ୱୟ କ'ଣ ଆମର ଆସିବ ନା ମୂଳଦ୍ୱୟ କ'ଣ ଆସିବ? ପରିମେୟ ଏବଂ ଅସମାନ, ହେଲା। ପରିମେୟ ଏବଂ ଅସମାନ ଆସିବେ। ପରିମେୟ ଏବଂ କ'ଣ ଆସିବେ? ଅସମାନ, ହେଲା। ଆଚ୍ଛା, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ଆସେ, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ମନେକର ନ ହବନି, ମନେକର 70 ଆସିବ କି 87 ଆସିବ, ତାହେଲେ ସେଇ କେସରେ କ'ଣ ହବ? ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ଆସିବ। କ'ଣ ଆସିବ? ଏମିତି ତ ଆମର ଅସମାନ ଆସୁଥିଲେ, ହଁ ନାଇଁ? ଅସମାନ ଆସୁଥିଲେ, କିନ୍ତୁ ଯେତେବେଳେ ଆମର ରୁଟ୍ ଓଭର ମାନେ ତାଙ୍କର ବାହାରି ଯିବ, ତାହେଲେ ଆମେ କ'ଣ କହିବା? ପରିମେୟ ସଂଖ୍ୟା। ଆଉ ଯଦି ରୁଟ୍ ଓଭର ନ ବାହାରିବ, ତାହେଲେ ଆମେ କ'ଣ କହିପାରିବା? ଏଟାକୁ ଅପରିମେୟ ସଂଖ୍ୟା ବୋଲି କହିପାରିବା। ବୁଝିଲ? ଯେମିତି √2 ମନେକର ବାହାରିବ କି ମନେକର ଆରେ 72 ହଉ ମନେକର, ବା ଯେକୌଣସି ମନେକର √6, √2, √2 ବାହାରିବ, ତ ଏରା ସବୁ କ'ଣ ଆସିବ? ଏରା ସବୁ ଅପରିମେୟ ସଂଖ୍ୟା ଆସିବ। ତ ଯଦି 36, 49 ତାଙ୍କ ରୁଟ୍ ଓଭର ପାଇଯିବା, ତାହେଲେ ଆମେ କହିପାରିବା ଦୁଇଟା ଯାକ ପରିମେୟ ସଂଖ୍ୟା। ଏଗୁଡ଼ାକ ଅସମାନ ତ ଆଗରୁ ରହୁଥିଲେ, ପୁଣି ମାନେ ଦୁଇଟା କ'ଣ ପରିମେୟ ସଂଖ୍ୟା। ବୁଝିଲା ନା ବୁଝିଲାନି? ତ ଇଏ ଗଲା କନସେପ୍ଟ, ହେଲା। ତ ଆମେ ବର୍ତ୍ତମାନ ଦେଖିବା ନେକ୍ସଟ। ଆମେ ପର୍ଯ୍ୟନ୍ତ ଅନୁଶୀଳନୀ ଏକ୍ସରସାଇଜ କରିନେ, କେବଳ ଫାଷ୍ଟ ତାର କଣ୍ଟେଣ୍ଟଟା ଜାଣ।
କଣ୍ଟେଣ୍ଟଟାରେ କ'ଣ ଅଛି, କଣ୍ଟେଣ୍ଟଟା କ୍ଲିୟର ହୁଏ। କଣ୍ଟେଣ୍ଟ କ୍ଲିୟର ହେଲା ପରେ ଦେନ୍ ଏକ୍ସରସାଇଜ କରିବା ପାଇଁ ଗୋଟେ ଦିନ ଭିତରେ ହିଁ ସରିଯିବ, ହେଲା। ଦେଖ, ତାହେଲେ ଆଉ ଗୋଟେ ଜିନିଷ ଆମର ଏଠି ଆସିବ। ଆମେ ବର୍ତ୍ତମାନ ଦେଖିବା ଫର୍ମୁଲା କିଛି ଦେଖିବା, ଫର୍ମୁଲା କିଛି ଦେଖିବା। କ'ଣ ଫର୍ମୁଲା ଦେଖିବା? ମୂଳଦ୍ୱୟର ସମଷ୍ଟି କଥା ଯଦି ଦେଖିବା, ଦେଖ, ଶୁଣ ଶୁଣ, ଏଇଟା ମୂଳଦ୍ୱୟର ସମଷ୍ଟି ଆମେ ଦୁଇଟା ଗୋଟେ ବାହାର କରିବା। ବର୍ତ୍ତମାନ ମୂଳଦ୍ୱୟର ସମଷ୍ଟି, ଯେଉଁ ମୂଳ ଦୁଇଟା ବାହାରୁଥିଲେ, ଗୋଟେ ଆଲଫା ଗୋଟେ ବିଟା ବାହାରୁଥିଲେ ନା ବାହାରୁ ନଥିଲେ? ମୂଳଦ୍ୱୟର ସମଷ୍ଟି କହିଲେ ଗୋଟେ ଆଲଫା ଗୋଟେ ବିଟା ଆସୁଥିଲା, ହଁ ନା ନାହିଁ? ଗୋଟେ ଆଲଫା ଗୋଟେ ବିଟା। ତ ଆଲଫାଟା କ'ଣ ଆସୁଥିଲା? ଆଲଫାଟା କ'ଣ ଆସୁଥିଲା? Minus b plus b square minus four a sir root over by two ଆସୁଥିଲା ଆଲଫାଟା, ହଁ ନା ନାହିଁ? ଆଉ ବିଟାଟା କ'ଣ ଆସୁଥିଲା? Minus b minus b square minus four a sir root over by two a, ହଁ ନା ନାହିଁ? ତ ତାହେଲେ ମୁଁ ଦୁଇଟାକ ମିଶେଇବି, ମିଶେଇଲେ ମୋର କ'ଣ ଆସିବ ଭାରି? ଟୁ ଏ ଆସିବ ଭାରି ଲସାଗୁ। ଟୁ ଏ ଆସିବ ଭାରି ଲସାଗୁ। ତ କ'ଣ ହେବ? Minus b plus b square minus four a sir root over ହେଲା। ଦେନ୍ ଆମର କ'ଣ ଯଦି ମିଶେଇବା, ପ୍ଲସ୍ ଏଇଟା ନେଇଗଲେ, ପ୍ଲସ୍ ଆସିଲେ କ'ଣ ଏଇଟା ଆସିବ? Minus b minus root over of square minus four a c by two a। ବୁଝିଲା ନା ବୁଝିଲା? ତ ଏଇଟା କ୍ୟାନସଲ୍ ଅଲରେଡ଼ି ହେଇଯିବ। ତ ଏଇଟା କ'ଣ ଆସିବ? Minus two b by two a। ବା ଯଦି ଟୁ ଟୁ କ୍ୟାନସଲ୍, ଏଇଟା କ'ଣ ଆସିବ ଭାରି? ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା କେତେ ଆସିଗଲା? ମାଇନସ୍ ବି ବାଇ ଅଲରେଡ଼ି ଆସିଗଲା, ହେଲା। ବୁଝିଗଲା? ଏଇଟା ନୋଟ୍ ଡାଉନ୍ କରିଦିଅ ଯେ ଆଲଫା ପ୍ଲସ୍ ବିଟା କେତେ ଆସିଯାଉଛି, ତା formula minus b by a। ଆଉ ଆମକୁ ଏମିତି ସଲ୍ଭ କରିବାକୁ ପଡ଼ିବନି, ହେଲା। ଦେନ୍ ଯଦି ଆଲଫା ପ୍ଲସ୍ ବିଟା ମାଇନସ୍, ଓହୋ, ଲିଭିଗଲା ଏଇଟା ବିଟାଟା, ଠିକ୍ ଅଛି, ବିଟାଟା ଲେଖିଦେଉଛି, minus b minus b square minus four a root over by two a। ତ ଆଲଫା ଇଣ୍ଟୁ ବିଟା ଯଦି କଥା ଆମେ କହିବା, ହେଲା, ଆଲଫା ଇଣ୍ଟୁ ବିଟା ଯଦି କଥା ଆମେ କହିବା, ତ ତାହେଲେ ମୁଁ ଆଲଫା ଇଣ୍ଟୁ ବିଟା ବାହାର କରିବି, କ'ଣ ହେଉଛି ଦେଖ। ଆଲଫା ଇଣ୍ଟୁ ବିଟା ବାହାର କଲେ କ'ଣ ହେବ ଦେଖ, ମୁଁ ଆଡ଼େ ଶୁଣ, କ'ଣ ହେବ ଦେଖ। ଦେଖ ଆଡ଼େ, ଏଇଟା minus b plus b square minus four a root over by two ଅଛି। ଆଉ ଇଏ ଅଛି କ'ଣ? Minus b minus b square minus four a root over by two ଅଛି, ହେଲା। ତ ୟାକୁ ଯେତେବେଳେ ଗୁଣିବା କ'ଣ ହେବ ଦେଖ, ଏଇଟା କ'ଣ ହେବ? A minus b into a plus b ଫର୍ମାଟ୍ରେ ରହୁଛି ନା ରହୁନି? ତ ଏଇଟା କ'ଣ ଆସିବ ଦେଖ। ଆରେ, ଏ ପ୍ଲସ୍ ବି ଏଇଟା ଅଛି, ଏଇଟା ଏ ମାଇନସ୍ ବି ଫର୍ମାଟ୍ରେ ରହୁଛି ନା ରହୁନି? ତ ଏଇଟା କ'ଣ ଆସିବ? ମାଇନସ୍ ବିର ସ୍କୋୟାର, ହେଲା, ମାଇନସ୍ ବିର ସ୍କୋୟାର ମାଇନସ୍ କ'ଣ ଆସିବ? Root over of b square minus four a c ୟାର ସ୍କୋୟାର, ହଁ ନା ନାହିଁ କୁହ? ମାଇନସ୍ ବିର square minus root over of b square minus four a square by କେତେ ଅଛି? ବାଇ ଯଦି ଆମେ ଟୁ ଏ କୁ ଟୁ ଏ ଗୁଣିବା ତ କେତେଟା ଆସିବ ଭାରି? ଫୋର୍ ଏ ସ୍କୋୟାର ଅଲରେଡ଼ି ଆସିଯିବ। ବୁଝିଲା ନା ବୁଝାନି? ତ ଏଇଟା କ'ଣ ଆସିବ ଭାରି ଦେଖ। ଦେଖ, ଏଇଟା କ'ଣ ଆସିବ ଭାରି ନା ଏଇଟା କ'ଣ ଆସିବ ଭାରି? ରୁଟ୍ ଓଭର ସ୍କୋୟାର କ୍ୟାନସଲ୍ ହେଇଯିବ। ଏଇଟା ମାଇନସ୍ ବିର ସ୍କୋୟାରଟା କେତେ ଆସିବ? B square minus ଏ ରୁଟ୍ ଓଭର ସ୍କୋୟାର କ୍ୟାନସଲ୍ ହେଇଗଲା, ଏଇଟା minus b square plus four a c ଆସିବ, ହଁ ନା ନାହିଁ? ଆରେ, ରୁଟ୍ ଓଭରକୁ ସ୍କୋୟାର ତ ଅଲରେଡ଼ି କ୍ୟାନସଲ୍ ହେଇଯିବ ନା, ତ ଏଇଟା ବି ସ୍କୋୟାର ରହିବ ନା ମାଇନସ୍ ବି ସ୍କୋୟାର। ଆଉ ଏଇଟା କ'ଣ ଆସିବ ଭାରି? ପ୍ଲସ୍ ଫୋର୍ ଏସି ଆସିଯିବ ଭାରି। ତ ବାଇ ତଳେ କେତେ ଆସିଯିବ ଭାରି? ବାଇ ଫୋର୍ ଏ ସ୍କୋୟାର। ତ ଇଏ already cancel, four a c by four a square କେତେଟା? ଏଇଟା ଗୋଟେ କାଟିଗଲେ କେତେ ହେବ? C by a। ବୁଝିଲା ନା ବୁଝାନି? ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ବାହାରିଲା? Minus b by a। Alpha into beta କେତେ ବାହାରିଲା ନା ସି ବାଇ ଏ। ବୁଝିଲା ନା ବୁଝାନି? ଏଇଟା ଫର୍ମୁଲା କ୍ଲିୟର? ମୂଳଦ୍ୱୟର ସମଷ୍ଟି ଆସିଲା କ'ଣ? କ'ଣ ଆସିଲା ଯେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ ଆସିଲା? Minus b by a। Then alpha into beta equal କ'ଣ ଆସିଲା? ସି ବାଇ ଏ ଅଲରେଡ଼ି ଆସିଗଲା, ହେଲା। ବୁଝିଲ ନା ବୁଝିଲନି? ନେକ୍ସଟ ଯଦି ଆମେ ମନେକର କହିବି, ମାନେ ଗୋଟେ ଇକ୍ୱେସନ୍ ଦେବ, ଆଉ ଏ ଦେଇଛି ଗୋଟେ 25x square plus 30x plus 7 equal to 0। ଏଇଟା ଆଲଫା ପ୍ଲସ୍ ବିଟା କେତେ ପଚାରିଛି। ଆଲଫା ପ୍ଲସ୍ ବିଟା କ'ଣ? ମାଇନସ୍ ବି ବାଇ, ତ 30 ଅଛି, ମାଇନସ୍ 30 ବାଇ 25 ସରିଲା। ପାଞ୍ଚ କେତେଟା? ମାଇନସ୍ 6 ବାଇ 5। ବୁଝିହେଲା ନା ବୁଝାନି? ଆଲଫା ଇଣ୍ଟୁ ବିଟା ପଚାରିବ, ଏଟା କେତେ ଆସିବ? 7 ବାଇ 25। ମାନେ ସି ବାଇ ଇକ୍ୱାଲ୍ କ'ଣ ଆସିଲା? 7 ବାଇ 25 ଆସିଗଲା। ବୁଝିଲା ନା ବୁଝିଲାନି କୁହ ମୋତେ, ହେଲା। ଦେନ୍ ଇଏ ଗଲା ତମର alpha plus beta, alpha into beta, ହେଲା। ଆଚ୍ଛା, ଦେଖିବା କେତେ ଫର୍ମୁଲା ବିଷୟରେ ଦେଖିବା, ଫର୍ମୁଲା ଡିରାଇଭ୍ କରିବା ଏବଂ ଫର୍ମୁଲା ବିଷୟରେ ଦେଖିବା। ଫାର୍ଷ୍ଟ ମୁଁ କ'ଣ କହିଲି? ଆଲଫା ପ୍ଲସ୍ ବିଟା କେତେ କହିଲି? ମାଇନସ୍ ବି ବାଇ ଏ। ତାପରେ ଆଲଫା ଇଣ୍ଟୁ ବିଟା କେତେ କହିଲି? ଆଲଫା ଇଣ୍ଟୁ ବିଟା କେତେ କହିଲି? ସି ବାଇ ଏ, ହେଲା। ଦେନ୍ ମଧ୍ୟ କହିପାରିବା ଆମେ, ଆଚ୍ଛା, ଆଲଫା ମାଇନସ୍ ବିଟା ଗୋଟେ ଫର୍ମୁଲା ଆସିବ। କ'ଣ ଏଇଟା? ଆମେ ଏ ମାଇନସ୍ ବି ଗୋଟେ ଫର୍ମୁଲା ପଢ଼ିନେ, ଏ ପ୍ଲସ୍ ବିର whole square minus four a b, ମାନେ ଆଲଫା ପ୍ଲସ୍ ବିଟାର whole square minus four alpha beta। ବୁଝୁଛ ନା ବୁଝୁନ? ମୁଁ ଯଦି ୟାର ରୁଟ୍ ଓଭରଟା କରିବି, ତାହେଲେ ଏଇଟା କ'ଣ ଆସିବ ଭାରି? ଆଲଫା ମାଇନସ୍ ବିଟା। ତୁମେ ନିଜେ ପ୍ରୁଭ୍ କରିପାରିବ। ଆରେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଫୋର୍ ଏ ବିଟା ମାଇନସ୍ ଫୋର୍ ବି କରିଦେବା, ଦେନ୍ ଦେଖ, ଶୁଣ, ମୁଁ ଆଡ଼େ ଶୁଣ। ଆରେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲେ କ'ଣ? A square plus two a plus b square। ତ ମାଇନସ୍ ଫୋର୍ ବି ଆସିଗଲା। ତ ଏଇଟା minus plus two b minus four b କଟିଗଲା, ଆଉ ମାଇନସ୍ ଟୁ ବି ନାହିଁ। ତାହେଲେ ଏଇଟା କାର ସ୍କୋୟାର ରହିଯିବ? ଏ ମାଇନସ୍ ବିର ସ୍କୋୟାର। ତ ଏଇଟା ସ୍କୋୟାରଟା ପଡ଼ିଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବୁଝୁଛ ନା ବୁଝୁନ? ଏଇଟା ବୁଝିପାରୁନ, ହେଲା। ତ ଆଲଫା ମାଇନସ୍ ବିଟା କ'ଣ ଆସିଲା? ପ୍ଲସ୍ ମାଇନସ୍ ଆଲଫା ପ୍ଲସ୍ ବିଟାର whole square minus four alpha beta। Then alpha square plus beta square, ଏଇଟା ଗୋଟେ ମଧ୍ୟ ଫର୍ମୁଲା ମନେ ରଖିଥାଅ, ଆଲଫା ପ୍ଲସ୍ ବିଟାର whole square minus two alpha beta।
ଆରେ, a square plus b square କ'ଣ ଫର୍ମୁଲା? ଏ ପ୍ଲସ୍ ବିର whole square minus two a formula ନାହିଁ କୁହ ମୋତେ? A square plus b square formula କ'ଣ? ଏ ପ୍ଲସ୍ ବିର whole square minus two a b, ହଁ ନାହିଁ? Then alpha square minus beta square, ଏଇଟା ତମେ ଜାଣିଛ। A square minus b square କ'ଣ? A plus b into a minus ମାନେ alpha plus beta into alpha minus beta। ଇୟାର ଆସିଗଲା କ'ଣ ଫର୍ମୁଲା। କ୍ଲିୟର? କ୍ଲିୟର ନା ନାହିଁ କୁହ ମୋତେ? ହେଲା। ଦେନ୍ ଆମର ଆଉ କିଛି ଫର୍ମୁଲା ଅଛି। କ'ଣ ଆଉ କିଛି ଫର୍ମୁଲା ଅଛି? A cube plus b cube formula କ'ଣ କୁହ? ହେଇ ଏକା ପାଟର୍ନ ରହୁଛି ପିଲା, ମନେ ରଖିବ। Alpha cube plus beta cube କ'ଣ ଫର୍ମୁଲା ରହିବ ନା ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ମାନେ କ'ଣ ରହିଲା? Alpha cube plus beta cube alpha plus ବିଟାର whole cube minus three alpha beta into alpha plus beta। ବୁଝିଲା ନା ବୁଝେନି କୁହ? ହେଲା, ଇଏ ତମର ଗୋଟେ ଫର୍ମୁଲା ଗଲା। ନେକ୍ସଟ ଏଇଟାକୁ ତମେ ନିଜେ ସଲ୍ଭ କରିବ। ଏଇଟା ଏମିତି କିଛି ନାହିଁ ଯେ ତମେ କରିବା ପାଇଁ ଅସୁବିଧା ଲାଗିବ। ହେଲା, କୋଉଟାକୁ ଦେଖ, ମୁଁ କହୁଛି। ଦେଖ, alpha by beta plus beta by alpha, ଏଇ କ୍ୱେଶ୍ଚିନ୍ଟାକୁ ଦେଖ। ଏଇଟା କ'ଣ କରିବ? ଲସାଗୁ ୟାକର କ'ଣ ଯିବ? ଆଲଫା ବିଟା। ଆଲଫା ବିଟାକୁ ବିଟାରେ ହେଲେ କ'ଣ ଆସିବ? ଆଲଫା। ଆଲଫାକୁ ଆଲଫାରେ କଲେ କ'ଣ ଆସିବ? ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଆଲଫା ସ୍କୋୟାର ପ୍ଲସ୍ ଇଏ ଏମିତି ଆଲଫା ଆଲଫା କ୍ୟାନସଲ୍ ହେବ, then beta square, alpha square plus beta square। ତ ୟାର ଫର୍ମୁଲା ତମେ ଜାଣିଛ କ'ଣ ଏଇଟା? ଆଲଫା ପ୍ଲସ୍ ବିଟାର whole square minus two alpha beta, minus two alpha beta by କ'ଣ ଅଛି? ଆଲଫା ବିଟା। ବୁଝିଲ ନା ବୁଝିଲ ମୋତେ? ତ ୟାକୁ ତମେ ସଲ୍ଭ କରିପାରିବ, ଏମିତି କିଛି ନାହିଁ। ହେଲା, ନେକ୍ସଟ ଆମର ଦେଖିବା ଦ୍ୱିଘାତୀ ସମୀକରଣ ଫର୍ମେସନ ଦେଖିବା। Formation of a quadratic equation। ହେଲା, formation of a quadratic equation ଏଇଟା କେମିତି ଫର୍ମେସନ କରିବା? ଦେଖ, ଏଇଟା କ'ଣ ନର୍ମାଲ ଜିନିଷ। ଆମକୁ ଯଦି ଆଲଫା ପ୍ଲସ୍ ବିଟା ପାଇଯିବା ଆଉ ଆଲଫା ବିଟା ପାଇଯିବା, ତମ କୋଶ୍ଚିନ୍ରେ ସେଇଆ ହିଁ ଦେଇଥିବ। ଆଲଫା ପ୍ଲସ୍ ବିଟା ଦେଇଥିବ, ଆଲଫା ବିଟା ଦେଇଥିବ, ତମେ ଫାଇଣ୍ଡ କରିବ ଇକ୍ୱେସନଟା କେମିତି। ଏଇଟା କ'ଣ formula? X square minus alpha plus beta ର whole into x plus alpha beta equal to 0। ଏଇଟା ମନେ ରଖ ଯେ x square minus alpha plus ଏଇଟା ତୁମକୁ ଅଲରେଡ଼ି ଦେଇଥିବ, ତ ତାକୁ ପକେଇଲ, ଏକ୍ସ ରଖିଲ, ଆଲଫା ବିଟା ରଖିଲ, ଜିରୋ। ବୁଝିଲ? ଆମକୁ ସପୋଜ ଗୋଟେ କହିବା ଆଲଫା ପ୍ଲସ୍ ବିଟା ମନେକର 5 ଦେଲା, ଆଲଫା ବିଟା କେତେ ଦେଲା? 3 ଦେଲା। ତ ପାଇବ ନା ନାହିଁ ଇକ୍ୱେସନ? ମୋତେ କୁହ କ'ଣ ହବ? X square minus alpha plus beta କେତେ ଅଛି? 5। X square minus 5 x plus alpha beta କେତେ ଅଛି? 3 equal to 0। ତମର ଇଏ ଇକ୍ୱେସନ ଫର୍ମେସନ ହେଇଗଲା। ତ ଇଏ ବି ସର୍ଟ କ୍ୱେଶ୍ଚନ ଗୋଟେ ଟାଇପ୍ର ଆସେ ଯେ ଦ୍ୱିଘାତୀ ସମୀକରଣ ଗଠନ କେମିତି କରାଏ। ତମେ ମଧ୍ୟ ଲେଖିପାରିବ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଜିରୋ। ତମେ ୟାକୁ ମଧ୍ୟ ଲେଖିପାରିବ। ବୁଝିଲ ନା ବୁଝିଲନି କୁହ? ହେଲା, ତ ତମର ଇଏ ଗଲା କଣ୍ଟେଣ୍ଟ। ହେଲା, ମାନେ ଟୋଟାଲ କଣ୍ଟେଣ୍ଟ ଗଲା ବା ତମର ଆମେ କହିପାରିବା ଯେ ଦ୍ୱିଘାତୀ ସମୀକରଣ ପାଇଁ ଟୋଟାଲ ଯାହା ଯାହା ପଢ଼ିବାର ଥିଲା ସିଲେବସଟା ସରିଲା। ହେଲା, ଦେନ୍ ଆମେ ଦେଖିବା ୟା ପରେ ଏକ୍ସରସାଇଜ ଦେଖିବା। ଏକ୍ସରସାଇଜ ଦେଖ ବୋଲେ ସର୍ଟ କ୍ୱେଶ୍ଚିନ୍ ତମର ଆଦୌ ଡିସ୍କସନ୍ ହେବନି, ମାନେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଟାଇମ୍ ମୋ ପାଖରେ ନାହିଁ। ଯଦି କୋଉଟା ଡାଉଟ୍ ରହୁଛି ମୁଁ କରିଦେବି। ଦେଖିବା ଦେଖି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ କେଟା ମୁଁ କରିବି। ହେଲା, କିନ୍ତୁ ମେନଲି ଆମେ କ୍ଲାରିଟି ମାନେ ଇମ୍ପୋର୍ଟାଣ୍ଟ ଦେବା କାହା ଉପରେ? ଲଙ୍ଗ କ୍ୱେଶ୍ଚିନ୍ ଉପରେ ଇମ୍ପୋର୍ଟାଣ୍ଟ ଦେବା। ଆମର ଟାର୍ଗେଟ୍ ହେବ ଲଙ୍ଗ କ୍ୱେଶ୍ଚିନ୍ କେମିତି କ୍ଲିୟର କରିବା। ତ ଏଇ ଦେଖିବା ଦେଖି ସର୍ଟ କ୍ୱେଶ୍ଚିନ୍ ଦେଖି କ'ଣ କେଟା ହେବ, ସର୍ଟ କ୍ୱେଶ୍ଚିନ୍ ନହେଲେ କରିବା ଆଉ। ହେଲା, ଠିକ୍ ଅଛି।